ଆମେ ଆଜି ଆସି ପହଞ୍ଚିଛୁ ଝାରସୁଗୁଡ଼ାର 9 ନମ୍ବର ୱାର୍ଡ଼ ପଞ୍ଚପଡ଼ାରେ, ଯାହାକି ଗୋଟିଏ ରାସ୍ତାର ଗୋଟିଏ ପାଖରେ ରହିଛି ଅର୍ବାନ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର। ମେଡ଼ିକାଲର ସମ୍ମୁଖରେ ପୁରା ରହିଛି ଯେଉଁ ପୌର ପରିଷଦର ଯେଉଁ ଅଳିଆ ଯେଉଁ ଗଦା ଯେଉଁ ଜମା କରାଯାଉଛି ତା ସମ୍ମୁଖରେ। ଦେଖନ୍ତୁ, ଇଏ ହେଉଛି ଝାରସୁଗୁଡ଼ାର ଚିତ୍ର, ଯାହାକି ଗୋଟିଏ ପଟେ ମେଡ଼ିକାଲ ଆଉ ଗୋଟେ ପଟେ ମ୍ୟୁନିସିପାଲିଟିର ଯାହା ଅଳିଆ ଆବର୍ଜନା ଯାହା କଲେକ୍ଟ କରାଯାଉଛି, ଏଠି ଆସିକି ଡମ୍ପିଂ କରାଯାଉଛି। ଆଉ ଯାହାକି ଧୀରେ ପବନ ବି ଯାହା ବହିଲେ ସେ ଦୁର୍ଗନ୍ଧରେ ପୁରା ସହର ଫାଟି ଯାଉଛି। ଏ କିଭଳି ଭାବରେ ଏଇଠି ମେଡ଼ିକାଲ ସମ୍ମୁଖରେ ଏ ଡମ୍ପିଂ କରାଯାଉଛି, ଆଉ ପୌର ପରିଷଦ ଏହାକୁ ବାଛି ଏଇ ଜାଗାରେ ଡମ୍ପିଂ ପାଇଁ ସ୍ଥାନ ଚୟନ କରିଛନ୍ତି, କିନ୍ତୁ ଦୁର୍ଗନ୍ଧ ପାଇଁ ଆଜି ପର୍ଯ୍ୟନ୍ତ କୌଣସି କେମିକାଲ ମଧ୍ୟ ୟୁଜ୍ କରାଯାଉନି, କୌଣସି କେମିକାଲ ଦିଆଯାଉନି, ଯାହାଫଳରେ ପୁରା ଦୁର୍ଗନ୍ଧରେ ଫାଟି ଯାଉଛି ପୁରା ସହର। ଦେଖାଯାଉ କେବେ ପୌର ପରିଷଦ ଏଇ ଦୁର୍ଗନ୍ଧକୁ ବନ୍ଦ କରିବାରେ ସକ୍ଷମ ହେଉଛି।
ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ସହର ଭିତରେ ଅଳିଆର ପର୍ବତ ଗଦା ହୋଇ ରହିଛି। ପୁରା ଝାରସୁଗୁଡ଼ାର ବିଭିନ୍ନ ୱାର୍ଡର ଅଳିଆ ଆବର୍ଜନା। ପ୍ରତିଦିନ ଗାଡ଼ି ଗାଡ଼ି ଅଳିଆ ବୁହା ହୋଇ ଆସୁଛି ଆଉ ଖୁନ୍ଦି ଖୁନ୍ଦି ଭର୍ତ୍ତି କରାଯାଉଛି। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ସହରର ପଞ୍ଚପଡ଼ାର ଅବସ୍ଥା। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଅଳିଆ ପର୍ବତ ଗଦା ସମ୍ମୁଖରେ ଅର୍ବାନ ପ୍ରାଇମେରୀ ହେଲ୍ଥ ସେଣ୍ଟର ରହିଛି। ଏଠି ପ୍ରତିଦିନ ଚିକିତ୍ସା ପାଇଁ ଛୋଟ ଛୁଆରୁ ବୃଦ୍ଧ ପର୍ଯ୍ୟନ୍ତ ଆସୁଛନ୍ତି। ଅଳିଆର ପର୍ବତ ଦୁର୍ଗନ୍ଧରେ ରୋଗୀଙ୍କ ନାକ ଫାଟି ଯାଉଛି।
ତ ଆଜ୍ଞା ବହୁତ ଅଛେ। ଇନର୍ ସବକନୁ ବଡ଼ ଅସୁବିଧା ଅଛେ ଆଜ୍ଞା। ଇନେ ହସ୍ପିଟାଲଟେ କରିଛନ୍ ଆଉ ଇଟା ପ୍ଲାନିଂ ପହଲା ହସ୍ପିଟାଲର ଥିଲା, ତାପରେ ଇଟା କଚଡ଼ା ଗୋଦାମର ପ୍ଲାନିଂ କେନ୍ ହିସାବରେ ଜିଲ୍ଲା ପ୍ରଶାସନ ଯେନ୍ଟା ବି କଲେ, ଇଓ ହଉ କି ଯେନ୍ଟା ବି ଥାଉ, କେନ୍ ହିସାବରେ କଲେ ଯେ ଆମେ ବୁଝି ନି ପାରବାର୍। ରାତି ତମେ ଆଜ୍ଞା 7 ବଜେ ପରେ ଆସିକରି ଦେଖ, ଇନେ ବସି ନି ହେବାର୍। ଇ ସାମ୍ନାରେ ମୋର୍ ହୋଟେଲ ଅଛେ ଆଜ୍ଞା, କଷ୍ଟମର ବସି ନି ପାରବାର୍ ଇ ହୋଟେଲ।
କ'ଣ ଏମିତି ଦୁର୍ଗନ୍ଧରେ ବଞ୍ଚିବାକୁ ପଡ଼ିବ? ବ୍ୟାପୁଥିବା ଚର୍ମ ଓ ଛାତି ଯନ୍ତ୍ରଣା ରୋଗରେ କ'ଣ ଝାରସୁଗୁଡ଼ାବାସୀ ଘାଣ୍ଟି ହେବେ? ଦୁର୍ଗନ୍ଧକୁ ବର୍ତ୍ତମାନ କିଭଳି ତୁରନ୍ତ କମାଯିବ, ସେ ନେଇ କାହିଁକି ପଦକ୍ଷେପ ନିଆଯାଉନାହିଁ? ଏଭଳି ଅନେକ ପ୍ରଶ୍ନ ଏବେ ସ୍ଥାନୀୟବାସୀଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝାରସୁଗୁଡ଼ାର କିଛି ୱାର୍ଡର ଅଳିଆ କୁଆଡ଼େ ଯାଉନାହିଁ, ବରଂ ପ୍ରତିଦିନ ୱାର୍ଡରୁ ବାହାରୁଥିବା ବହୁ ଗୁଡ଼ିଏ ଅଳିଆ ବୁହା ହୋଇ ଏଠାକୁ ଆସୁଛି ଏବଂ ଖୁନ୍ଦି ଖୁନ୍ଦି ଭର୍ତ୍ତି କରାଯାଉଛି। ସେସବୁର ଦୁର୍ଗନ୍ଧରେ ଫାଟି ପଡୁଛି ସାରା ପରିବେଶ।
ସାମ୍ନାରେ ସ୍କୁଲ, ସାମ୍ନାରେ ଛୁଆମାନେ ପଢ଼ି ବି ନି ପାରବାର୍ ଆଜ୍ଞା। ଯେନ୍ ସ୍ମେଲ୍ ହଉଛେ ଯେ ମୁସ୍କିଲ୍ ଏ। ଆଉ ହସ୍ପିଟାଲରେ ପେସେଣ୍ଟ ଆସୁଥିଲେ ବି ପେସେଣ୍ଟ ଘୁଚି ପଲଉଛନ୍। ସାମ୍ନାରେ ହସ୍ପିଟାଲ, ଏତେ ସ୍ମେଲ୍ ମାନେ ରହି ବସି ନି ହେବାର୍, ବନ୍ଧୁବାନ୍ଧବ ବି ଆସିକିରି ଘରେ ରହି ନି ପାରବାର୍। ତାର୍ ବାଦ ରୋଡ଼ରେ ବହୁତ କେଚରା ପଡୁଛେ। ଆପଣଙ୍କର ଆଖି ଜାନୁଥିବେ ବି, ଦେଖୁଥିବେ ବି, ଯଦି କିଛି ଏଇଟା ଏଇ ଜାଗାରେ ତାର୍ ମାନେ କରବାର ମାନେ ଯୋଗ୍ୟତା ନୁହେଁ।
ଗୋଟେ ମ୍ୟୁନିସିପାଲିଟି ଅଫିସ୍ ବନି ଯାଇଛେ, ଯେନ୍ଥିକି ଦୁନିଆ ବାହାରର ପୁରା କଚଡ଼ା ଆସିକିନା ଇନେ ପକା ହଉଛେ। ଆଉ ଇନେ ଏତ୍କି ସ୍ମେଲ୍ ହଉଛେ ଯେ ମାନେ କେହି ରହି ପାରବାର୍ନି। ତାର୍ ସାମ୍ନାନେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଅଛେ। ହସ୍ପିଟାଲଟା ତ ଆମେ ଆକ୍ଚୁଆଲି ସଫା ସୁତୁରା ଭଲ୍ ଲାଗି କରାହେସି, ଫେର୍ ବି ହସ୍ପିଟାଲ ସାମ୍ନା ଥି ସେତ୍କି ମ୍ୟୁନିସିପାଲିଟିର ଏତ୍କି କେଚଡ଼ା ଆସୁଛେ ଯେ କାଁ ରୋଗୀ କାଁ ଭଲ୍ ହେବେ? ଆଉ ଟିକେ ରୋଗ ବ୍ୟାଧି ହେଇକିନା ଆଉ ଟିକେ ଇଏ ହଉଛନ୍। ଆଉ ଆପଣଙ୍କର ଇଏରେ ଦେଖୁଁ ଯେ ମାନେ ଏଇ ସବୁ ଜିନିଷ କାଁ ଭଲ୍ ହଉଛେ କେଁ?
ନାକରେ ରୁମାଲ ନ ଲଗାଇଲେ ପଞ୍ଚପଡ଼ାର ଅର୍ବାନ ପ୍ରାଇମେରୀ ହେଲ୍ଥ ସେଣ୍ଟର ଓ ଝରିଆନାଳ ରାସ୍ତାରେ ଯିବା ଏବେ ଆଉ ସମ୍ଭବପର ହେଉନାହିଁ। ସେହି ପାଖାପାଖି ଯେଉଁ ଘରଗୁଡ଼ିକ ଅଛି, ଦୁର୍ଗନ୍ଧ ପାଇଁ ସେମାନଙ୍କ ଘରେ ବନ୍ଧୁବାନ୍ଧବଙ୍କ ପାଦ ପଡୁନି। ସ୍କୁଲରେ ପିଲାଙ୍କ ପାଠପଢ଼ା ମଧ୍ୟ ପ୍ରଭାବିତ ହେଉଛି। ଦୋକାନ ବା ବ୍ୟବସାୟ ଖୋଲିଥିବା ଲୋକଙ୍କ ବେପାର ବୁଡ଼ିଗଲାଣି। ଦୁର୍ଗନ୍ଧରେ ସାଧାରଣ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଦୋକାନରେ ଗ୍ରାହକଙ୍କ ପାଦ ପଡୁନି। ଏହି ଗନ୍ଧକୁ କମାଇବା ପାଇଁ କୌଣସି କେମିକାଲ ଛିଞ୍ଚା ଯାଉନାହିଁ। ଆଖପାଖ ଜନସାଧାରଣଙ୍କ କହିବା କଥା, ଯଦି ଏହି ଅଳିଆ ଗଦାକୁ ଅନ୍ୟତ୍ର ସ୍ଥାନାନ୍ତର କରାନଯାଏ, ତେବେ ଜିଲ୍ଲାପାଳ ଅଫିସ ଆଗରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।